ଦର୍ଶକ ବନ୍ଧୁ, ନିକଟରେ ଆପଣ ନିଜର ବାଇକ୍, ସ୍କୁଟି କିମ୍ବା ସ୍କୁଟରର ଇଞ୍ଜିନ୍ କାମ କରାଇଥିବେ କି ଆଗକୁ ଯଦି ଗାଡ଼ିର ଇଞ୍ଜିନ୍ କାମ କରିବେ, ତେବେ ଏହି ଭିଡ଼ିଓଟି ନିଶ୍ଚୟ ଦେଖି ନିଅନ୍ତୁ। ଆମେ ଏଥିରେ ଆପଣଙ୍କୁ କହିବାକୁ ଯାଉଛୁ, ଇଞ୍ଜିନ୍ କାମ କରିବାକୁ ଯାଉଥିଲେ କ'ଣ ଜାଣି ରଖିବା ନିହାତି ଦରକାର। ଦର୍ଶକ ବନ୍ଧୁ, ଇଞ୍ଜିନ୍ କାମ କରାଇବା ପରେ ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଆପଣ ଜାଣିଛନ୍ତି, ଯଦି କିଛି କଥା ଉପରେ ଧ୍ୟାନ ରଖିବେ, ଇଞ୍ଜିନ୍ କାମ ପାଇଁ ବାରମ୍ବାର ଆପଣଙ୍କୁ ଆଉ ସର୍ଭିସ୍ ସେଣ୍ଟର କି ଗ୍ୟାରେଜକୁ ଧାଇଁବାକୁ ପଡ଼ିବନି। ତେବେ କେଉଁ ଜିନିଷ ଉପରେ ଆପଣ ଧ୍ୟାନ ଦେବେ, ଜାଣିନିଅନ୍ତୁ। ଯେତେବେଳେ ଆପଣ ଥରେ ଇଞ୍ଜିନ୍ କାମ କରନ୍ତି, ସେବେଠାରୁ 1500 କିଲୋମିଟର ଆପଣଙ୍କର ଗାଡ଼ି ଚାଲିବା ଯାଏଁ ସେହି ସମୟ ପିରିୟଡ଼କୁ ବ୍ରେକ୍ ଇନ୍ ପିରିୟଡ଼ କୁହାଯାଏ। ଏହି ସମୟରେ ଆପଣଙ୍କୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଯଦି ଏତିକି ସମୟ ଆପଣ ଆପଣଙ୍କର ଗାଡ଼ିକୁ ସ୍ମୁଥଲି ଚଲେଇବେ, ତେବେ ଆପଣଙ୍କୁ ଆଗକୁ ବା ଭବିଷ୍ୟତରେ ବିଶେଷ ଇଞ୍ଜିନ୍କୁ ନେଇ କାମ କରିବାକୁ ପଡ଼ିବ ନାହିଁ। ଯେତେବେଳେ ଇଞ୍ଜିନ୍ କାମ ସରିବା ପରେ ଟେଷ୍ଟ ପାଇଁ ମୋବିଲ ବା ଇଞ୍ଜିନ୍ ଅଏଲ୍ ପକାଯିବ, ସେଥିରେ ଆପଣ ଧ୍ୟାନ ଦିଅନ୍ତୁ। ସିନ୍ଥେଟିକ୍ କି ସେମି ସିନ୍ଥେଟିକ୍ ଅଏଲ୍ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣଙ୍କୁ ମେକାନିକ୍ କହୁଛନ୍ତି ଇଞ୍ଜିନ୍ କାମ ସରିବା ପରେ ଟେଷ୍ଟ କରିବା ପାଇଁ ମୋବିଲ ପକାଇବାକୁ, ତେବେ ଆପଣ ପଚାରି ଦିଅନ୍ତୁ, ସିନ୍ଥେଟିକ୍ କି ସେମି ସିନ୍ଥେଟିକ୍ ଅଏଲ୍ ବ୍ୟବହାର କରୁନାହାନ୍ତି ତ? ଏଠାରେ ଆପଣ ନ୍ୟାସନାଲ୍ ମିନେରାଲ ଇଞ୍ଜିନ୍ ଅଏଲ୍ ପକାଇ ପାରିବେ। ଏହା ପଛର କାରଣ ହେଉଛି, ସିନ୍ଥେଟିକ୍ ଅଏଲ୍ ବହୁତ ମୋଟା ଥାଏ। ଏହି କାରଣରୁ ଇଞ୍ଜିନ୍ ଭିତରେ ଥିବା ପାର୍ଟସ୍ କାମ କରିବା ସମୟରେ ମୋଟା ତେଲ ପାଇଁ ତାକୁ ଅଧିକ ଫୋର୍ସ ଲଗାଇବାକୁ ପଡ଼େ, ଯାହାଫଳରେ କି ଇଞ୍ଜିନ୍ ଠିକ୍ ଭାବରେ କାମ କରିନଥାଏ। ଏହା ବାଦ ଇଞ୍ଜିନ୍ର ଟେଷ୍ଟ କରାଯାଇଥାଏ। ଟେଷ୍ଟ ସମୟରେ ମଧ୍ୟ ହଠାତ୍ ସେଲ୍ଫ ଷ୍ଟାର୍ଟ ନ କରି କିକ୍ରେ ଷ୍ଟାର୍ଟ କରିବା ଉଚିତ। ସ୍ପିଡ଼କୁ ଧୀରେ ଧୀରେ ବଢ଼ାଇବା ଉଚିତ। ଏବେ ଚେକ୍ କରାଯିବ ତେଲ ଲିକ୍ କରୁଛି କି ନାହିଁ। ତାପରେ ଧ୍ୟାନ ଦିଆଯାଏ, ଇଞ୍ଜିନ୍ କେଉଁଠାରେ ମାଡ଼ ହୋଇ ଘଷି ହୋଇ ଶବ୍ଦ ବାହାର କରୁନାହିଁ ତ, ଏହା ମଧ୍ୟ ଚେକ୍ କରାଯିବା ଉଚିତ। ଆପଣ ବି ଯେତେବେଳେ ଇଞ୍ଜିନ୍ କାମ ସରିବା ପରେ ଗାଡ଼ିକୁ ଗ୍ୟାରେଜରୁ ବାହାର କରି ଆଣୁଛନ୍ତି, ଭଲ ଭାବରେ ଚଲାଇ ଦେଖି ନିଅନ୍ତୁ, ଶବ୍ଦ କରୁନାହିଁ ତ ଆପଣଙ୍କ ଇଞ୍ଜିନ୍। କେବଳ ସେତିକି ନୁହେଁ, ଗାଡ଼ିରେ ବସିଲେ ଗାଡ଼ି ଥରୁଛି ବା ଭାଇବ୍ରେସନ୍ ହେଉଛି କି ନାହିଁ ଭଲକି ଫିଲ୍ କରିନିଅନ୍ତୁ। ଯଦି ସବୁ ଓକେ ଅଛି, ତେବେ ଗାଡ଼ି ବନ୍ଦ କରିଦିଅନ୍ତୁ। ଥଣ୍ଡା କରିବା ପରେ ପୁଣି ଥରେ ଗାଡ଼ି ଚଲାଇ ଆପଣ ଘରକୁ ଯାଇପାରିବେ। ଇଞ୍ଜିନ୍ କାମ ହେବା ପରେ 1000ରୁ 1500 କିଲୋମିଟର ଯାଏଁ ଚାଲିବା ଉଚିତ ଏବଂ ତାପରେ ସବୁଠୁ ପ୍ରଥମେ ଧ୍ୟାନ ରଖନ୍ତୁ, ଗାଡ଼ିକୁ ଖରାରୁ ବଞ୍ଚାଇ ରଖିବେ। ଯଦି ଆପଣଙ୍କର ଗାଡ଼ି ନୂଆ ଏବଂ ପ୍ରଥମ ଥର ଆପଣ ଇଞ୍ଜିନ୍ କାମ କରିଛନ୍ତି, ତେବେ ଗାଡ଼ିକୁ କିଛି ଦିନ ପର୍ଯ୍ୟନ୍ତ ଖରାରେ ରଖନ୍ତୁ ନାହିଁ। ଗାଡ଼ି ସ୍ପିଡ୍ ଚଲାଇବା ଅଭ୍ୟାସ ଥିଲେ ଟିକେ ବଦଳାଇ ଦିଅନ୍ତୁ। ଇଞ୍ଜିନ୍ କାମ କରିକି ହଠାତ୍ 200 କିଲୋମିଟର ଯିବା କଥା ଚିନ୍ତା ବି କରନ୍ତୁ ନାହିଁ। ଯଦି ଦୂରକୁ ଯାଉଛନ୍ତି, ତେବେ 50 କିଲୋମିଟରରେ ଥରେ ଗାଡ଼ିକୁ ବିଶ୍ରାମ ଦିଅନ୍ତୁ। ନିଜେ ମଧ୍ୟ ଟିକେ ବିଶ୍ରାମ ନିଅନ୍ତୁ। 10 ମିନିଟ୍ ପାଇଁ ହେଉ ପଛେ ଗାଡ଼ିକୁ ବନ୍ଦ କରନ୍ତୁ, ଇଞ୍ଜିନ୍କୁ ବିଶ୍ରାମ ଦିଅନ୍ତୁ, ଯଦି ଆପଣ ବହୁତ ଗୁଡ଼ାଏ ବାଟ ଯାଉଛନ୍ତି। ସବୁଠୁ ବଡ଼ କଥା ମନେ ରଖିବା ଉଚିତ, ଗାଡ଼ିର ଇଞ୍ଜିନ୍ କାମ ଯଦି ହୋଇଛି, ତେବେ 60 ସ୍ପିଡ଼ରୁ ଅଧିକରେ ଗାଡ଼ି ଚଲାନ୍ତୁ ନାହିଁ। ସାଧାରଣତଃ ଦେଖିବାକୁ ମିଳେ, ଯେତେବେଳେ ଇଞ୍ଜିନ୍ କାମ ସରିଯାଏ, ଗାଡ଼ି ସ୍ମୁଥ୍ ହୋଇଯାଏ ଏବଂ ତାପରେ 80ରୁ 100 ସ୍ପିଡ଼ରେ ଲୋକେ ଗାଡ଼ି ଚଲାନ୍ତି। ଏଭଳି କରିବା ଦ୍ୱାରା ଇଞ୍ଜିନ୍ର ଆୟୁଷ ହ୍ରାସ ପାଏ। 500 କିଲୋମିଟର ଯାଏଁ 60 ଭିତରେ ସ୍ପିଡ୍ ରହିବା ଉଚିତ, ଯଦି ଆପଣଙ୍କର ଫ୍ରେଶ୍ ଇଞ୍ଜିନ୍ କାମ ହୋଇଛି ତେବେ। ଇଞ୍ଜିନ୍ ପାଇଁ ଏହା ଅଧିକ ଜରୁରୀ ଅଟେ। ଏହାପରେ ଆପଣ ଅଧିକ ସ୍ପିଡ୍ ଯାଇପାରନ୍ତି। ତାପରେ ଗାଡ଼ିର ଇଞ୍ଜିନ୍ର ସିସି ହିସାବରେ ସିନ୍ଥେଟିକ୍ ମୋବିଲ ଆପଣ ବ୍ୟବହାର କରିପାରିବେ। ମାନେ ଦ୍ୱିତୀୟ ତୃତୀୟ ପରେ ଯେତେବେଳେ ଆପଣ ସର୍ଭିସିଂ ପାଇଁ ଯିବେ ବା ଇଞ୍ଜିନ୍ କାମ କରିବେ, ସେହି ସମୟରେ ଆପଣ ଏହି ସିନ୍ଥେଟିକ୍ ମୋବିଲ ବ୍ୟବହାର କରିପାରିବେ। କିନ୍ତୁ ପ୍ରଥମ ଥର ଆପଣ ସିନ୍ଥେଟିକ୍ ମୋବିଲ ବ୍ୟବହାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣ ଏହି ସବୁ ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦେଲେ ଆପଣଙ୍କର ଗାଡ଼ି କିମ୍ବା ଇଞ୍ଜିନ୍ ଖୁବ୍ ଶୀଘ୍ର ଖରାପ ହେବ ନାହିଁ। ଯେଉଁ ଇଚ୍ଛା, ଯେଉଁ ସ୍ୱପ୍ନରେ ଆପଣ ଗାଡ଼ିଟିଏ କିଣିଥାନ୍ତି, ସେହି ହିସାବରେ ଆପଣଙ୍କ ଗାଡ଼ି ଆପଣଙ୍କର ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପୁଣି ଥରେ କହି ରଖୁ, ଆପଣ ଗାଡ଼ି ବିଷୟରେ, ଇଞ୍ଜିନ୍ ବିଷୟରେ ଯେତେ ଜାଣିଥିଲେ ସୁଦ୍ଧା ଏଇ ଛୋଟ ଛୋଟ ଭୁଲ ବାରମ୍ବାର କରିଦିଅନ୍ତି। ଆଗକୁ ଏଭଳି ଭୁଲ କରନ୍ତୁ ନାହିଁ। ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।